କରି ଆଣିଲ ବୋଲି ତୁମ ନାମରେ ଧନ୍ୟବାଦ।
ଧନ୍ୟବାଦ ପ୍ରଭୁ।
ବିଶେଷ କରି ଏହି ସମୟରେ ପ୍ରାର୍ଥନା କରୁଛୁ, ଆଜିର ଦିନର ସମସ୍ତ ଭାର ବୋଝ ତୁମେ ବହନ କରୁଛ। ପ୍ରାର୍ଥନା କରୁଛୁ, ଆଜିର ଶୁଭ ବାଗ୍ଦାନ କାମ କାର୍ଯ୍ୟ ଉପରେ ତୁମର ହସ୍ତମୁଖ ରଖ। ଶୁଭ ପବିତ୍ର ବିବାହରେ ମଧ୍ୟ ତୁମର ହସ୍ତମୁଖ ରଖ ବୋଲି ପ୍ରାର୍ଥନା କରୁଛୁ। ବିଶେଷ କରି ପ୍ରାର୍ଥନା କରୁଛୁ, ତୁମର ଆଜି ଦିନ ପାଇଁ ପ୍ରାର୍ଥନା କରିଥିଲେ, ଏଇ ଶୁଭ ବିବାହ ଯାହା ଥିଲା ତୁମେ ରକ୍ଷା କରି ଆଣିଲ ଏଇ।
Amen. Amen. Praise the Lord. Praise the Lord.
ତ ଆମେ ସମୟ ନଷ୍ଟ ନ କରି ଆଗାମୀ କାର୍ଯ୍ୟ ଶୀଘ୍ର ସମ୍ପାଦନ। Praise the Lord. ଆପଣଙ୍କୁ thank you, thank you.
କିଛି ଅଂଶ ପାଠ କରିବା। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟ ବାଇବଲ ପ୍ରକାର ଲେଖାଯାଏ, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତା ନିମନ୍ତେ ତାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ଆଉ ସଦାପ୍ରଭୁ ପରମେଶ୍ୱର ଆଦମ ସେଇ ପ୍ରାଣୀବର୍ଗ ମଧ୍ୟରୁ ଯାହା ଆଗମନର ଅଭିପ୍ରାୟ କ'ଣ, ଉଦ୍ଦେଶ୍ୟ କ'ଣ, ତାହା ସେ ବର୍ତ୍ତମାନ ପ୍ରକାଶ କରିବେ।
ପ୍ରଥମ ଖ୍ରୀଷ୍ଟପ୍ରେମ ନମସ୍କାର। ଆମେ ଆସିବାର ଉଦ୍ଦେଶ୍ୟ, ଆମେ ଗତ ଦିନମାନଙ୍କରେ ଆମର ଶଳା ହେବେ, ଆମେ ତାଙ୍କ ଥ୍ରୁରୁ ଆମେ ଆମଙ୍କର ପ୍ରହ୍ଲାଦ ଆଜ୍ଞାଙ୍କର ବିଶ୍ୱଜିତ ସିଂଙ୍କ ଝିଅକୁ ଆମେ ଗତ ଦିନମାନଙ୍କରେ ଆମେ ଦେଖିଥିଲୁ। ଆମେ ସେଇ ଉଦ୍ଦେଶ୍ୟରେ ବିବାହ ନିମନ୍ତେ ଆମେ ଆସିଛୁ।
ନେଇକି ଆସିଛନ୍ତି ଆମଙ୍କର ସାନ ଭାଇ ବିଶ୍ୱଜିତ ସିଂହ, କନ୍ୟା ଗୋଟିଏ ମାତ୍ର କନ୍ୟା, ତାଙ୍କର ନିମନ୍ତେ ଆମେ ଏହି ପ୍ରସ୍ତାବରେ ରାଜି ଅଛୁ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ।
ବିବାହ ନିର୍ବନ୍ଧ କରିବା ପାଇଁ ପ୍ରସ୍ତାବ ନେଇ ଆସିଛନ୍ତି। ଏଥିରେ ଆପଣଙ୍କର ନିଜସ୍ୱ ମତ କ'ଣ? ଇଚ୍ଛା ଅଛି? ସ୍ୱର୍ଣ୍ଣପ୍ରଭାକୁ ଦେଖିଛନ୍ତି। ଧନ୍ୟବାଦ। ଛେଳିଗଡ଼ ମଣ୍ଡଳୀରୁ ୟା ପରେ ପରେ କିଛି କିଛି ଘଣ୍ଟା ପରେ ବିବାହ କାର୍ଯ୍ୟ କରିବା ପାଇଁ ଆଉ ସେମାନେ ପ୍ରସ୍ତାବ ନେଇ ଆସିଛନ୍ତି। ଏଥିରେ ଆପଣଙ୍କର ବାପା ସମ୍ମତ?
ଆପଣଙ୍କର ବଡ଼ ବାପା ବି ସମ୍ମତ ପ୍ରକାଶ କରିଛନ୍ତି। ତେବେ ଆପଣଙ୍କର ନିଜସ୍ୱ ମତ କ'ଣ? ଏଇ ନିର୍ବନ୍ଧରେ ଆପଣ ରାଜି ଅଟନ୍ତି ନା ବାପା ମା ରାଜି ଅଟନ୍ତି? ଧନ୍ୟବାଦ, ଧନ୍ୟବାଦ। ବସନ୍ତୁ। ଝିଅ ନିମନ୍ତେ ଶାଢ଼ୀ ଆଉ ଯାହା ଯାହା ଝିଅମାନେ ପିନ୍ଧନ୍ତି, ସ୍ତ୍ରୀ ଲୋକମାନେ ପିନ୍ଧନ୍ତି, ସବୁ କିଛି ଅଛି ସେ ଆଟାଚରେ। ତା ସହିତ ବାଇବଲ ମଧ୍ୟ ଗୋଟେ ଆଣିଛନ୍ତି। ତାଙ୍କ ବାଇବଲର ନାଁ କ'ଣ? ପ୍ରଥମ ଥର କରି ଶୁଣୁଛି। ଆଉ ଗୋଟେ ହାର ଆସିଛି ନିର୍ବନ୍ଧ ନିମନ୍ତେ। ଆଉ ଚାହାଁ। ଧନ୍ୟବାଦ। ଆଉ ସେଥି ନିମନ୍ତେ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଏହି ସାମଗ୍ରୀ ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ମୁଁ ଭାବୁଛି
ତୁମର ଶ୍ରୀମୁଖ ହସ୍ତ ରଖ ବୋଲି ପ୍ରାର୍ଥନା କରୁଛୁ। ପ୍ରିୟ ଝିଅ ତୁମ ହସ୍ତରେ ଦେଉଛୁ। ଏ ହାର ସେ ଗ୍ରହଣ କରିବ, ପିନ୍ଧିବ, ତୁମ ନାମର ଗୌରବ କରିବ। ସେ କୃପା ଅନୁଗ୍ରହ ଆଶୀର୍ବାଦ କର। ପୁଅ ମଧ୍ୟ ଏ ମୁଦ୍ରିକା, ସ୍ୱର୍ଣ୍ଣ ମୁଦ୍ରିକା ଉପହାର ସେ ପିନ୍ଧିବ ଆଉ ତୁମ ନାମର ଗୌରବ ପୂଜା ପ୍ରଶଂସା କରିବ। ସେହିପରି ଅଛି ପିତା।
ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛୁ। ଆଜି ପ୍ରଭୁ, ସେମାନେ ପରସ୍ପର ନିକଟରେ ଯେଉଁ ବାକ୍ୟ ଦାନ କରିଛନ୍ତି ପ୍ରଭୁ, ଆଉ କିଛି ସମୟ ପରେ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ପ୍ରଭୁ, ତୁମେ ସେମାନଙ୍କର ଦୁଇଟି ହୃଦୟକୁ ଯୋଡ଼ି ଦିଅ ପ୍ରଭୁ, ଯେପରି ଜଗତରେ ସେମାନେ ସ୍ୱାମୀ ସ୍ତ୍ରୀ ଭାବରେ ତୁମର ନିମନ୍ତେ ବଞ୍ଚିବେ, ତୁମର ଗୌରବକୁ ସାଧନ କରିବେ। ପ୍ରଭୁ, ତୁମେ ଦୟା କର। ଧନ୍ୟବାଦ ଦେଉଛୁ, ତୁମେ ଆମଙ୍କ ପ୍ରାର୍ଥନା ଶୁଣିଅଛ। ସକଳ ମହିମା ଗୌରବ ତୁମକୁ ଅର୍ପଣ କରି ଏହି
ଦୟା, ପବିତ୍ର ଆତ୍ମାଙ୍କ ସହିତା ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କୁ ପ୍ରତ୍ୟେକ ଜୁନେଶ ମାଳି ଏବଂ ସ୍ୱର୍ଣ୍ଣପ୍ରଭା ସିଂଙ୍କର ସହିତ ରହି ସାହାଯ୍ୟ ଉପକାର କରନ୍ତୁ।
ଆମେନ୍। ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସିଂଙ୍କୁ ନିଜର ବିବାହିତା ଭାର୍ଯ୍ୟା ରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ୟାଙ୍କ ସହିତ ବାସ କରିବ? ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଜୁନେଶ ମାଳିଙ୍କୁ ନିଜର ବିବାହିତ।
ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ କରୁଅଛି।
ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଶପଥ ଓ ଗ୍ରହଣ।
ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମାରକୀ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମାରକୀ ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ତାଙ୍କର ପ୍ରେମ ହସ୍ତରେ ସେ ତୁମମାନଙ୍କୁ ପରିଚାଳନା କରନ୍ତୁ।